ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଦୀର୍ଘ 23 ବର୍ଷ ଧରି ରାଜ୍ୟ ଶାସନ ଗାଦିରେ ବସିଛନ୍ତି ନବୀନ ପଟ୍ଟନାୟକ। ଗାଦି ଟଳମଳ ହେଉନାହିଁ ନା ବିରୋଧୀ କରିପାରୁନାହାନ୍ତି। ଆଶ୍ଚର୍ଯ୍ୟର କଥା, ରାଜ୍ୟର ବିରୋଧୀ ଦଳଗୁଡ଼ିକ ନବୀନଙ୍କୁ କେବେ ବିରୋଧ କରନ୍ତି ନାହିଁ। ଯେଉଁ ବିରୋଧ କରନ୍ତି, ତାହା କେବଳ ଦଳର ଏକ କାର୍ଯ୍ୟକ୍ରମ। କଂଗ୍ରେସ ଓ ବିଜେପିରେ ଏବେ ନେତୃତ୍ୱ ନେଉଛନ୍ତି ଯଥାକ୍ରମେ ଶରତ ପଟ୍ଟନାୟକ ଓ ମନମୋହନ ସାମଲ। ଏମାନଙ୍କର ନେତୃତ୍ୱ ଯେତେ ଭଲ ହେବ, 2024 ସାଧାରଣ ନିର୍ବାଚନରେ ଏମାନଙ୍କର ପ୍ରଦର୍ଶନ ସେତିକି ଭଲ ରହିବ। ମାତ୍ର ଏମାନଙ୍କର ପୂର୍ବଜମାନେ, ଯେଉଁମାନେ ଦିନେ ଏହି ବିରୋଧୀ ଚୌକି ସମ୍ଭାଳି ଯାଇଛନ୍ତି, ସେମାନଙ୍କର ପ୍ରଦର୍ଶନ କ'ଣ ଥିଲା? କାହିଁକି ସେମାନେ ରାଜ୍ୟବାସୀଙ୍କ ବିଶ୍ୱାସଭାଜନ ହୋଇନାହାନ୍ତି? ଉଭୟ ଜାତୀୟ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟିରେ ବିଭୀଷଣ ଥିବା ଚର୍ଚ୍ଚା ହୁଏ। ରାମାୟଣ କାହାଣୀରେ ଆମେ ବିଭୀଷଣ ଚରିତ୍ର ସମ୍ପର୍କରେ ଜାଣିଛେ ଯେ ଲଙ୍କାର ରାଜା ରାବଣଙ୍କର ସମସ୍ତ ଗୁମର ରାମଙ୍କ ଶିବିରରେ ଓଗାଳିଥିଲା। କୁହାଯାଏ, ବିଭୀଷଣ ରାମଙ୍କୁ ପୁରୁଷୋତ୍ତମ ବିବେଚନା କରି ତାଙ୍କର ଦର୍ଶନ ପାଇଁ ଆତ୍ମବିଭୋର ହୋଇଥିଲେ। ବିଭୀଷଣଙ୍କ ଚରିତ୍ର ରାମଙ୍କ ନିକଟରେ ଭକ୍ତିମାର୍ଗ ଦର୍ଶାଉଥିଲେ ମଧ୍ୟ ନିଜ ଘରର ଗୁମର ଯିଏ ବାହାରେ ପ୍ରକାଶ କରିଥିଲା, ତାକୁ ଆମେ କେବେ ବିଶ୍ୱାସ କରିବା ନାହିଁ। ଏବେ ଆମେ ରାମାୟଣଙ୍କର କଥା କହୁନାହୁଁ। ବର୍ତ୍ତମାନର କଳୁଷିତ ରାଜନୀତିରେ କ୍ଷମତା ଓ ଅର୍ଥ ଆହରଣ ପାଇଁ ନିଜ ସ୍ୱାର୍ଥର ସଉଦା ଉଦ୍ଦେଶ୍ୟରେ ଯେକୌଣସି କୁତ୍ସିତ ରାଜନୀତିକୁ ଓହ୍ଲାଇ ଆସିବାକୁ ପଛଘୁଞ୍ଚା ଦେଉନାହାନ୍ତି କିଛି ସୌଦାଗର, ଯାହା ଏବେ ଜାତୀୟ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟିର ପ୍ରଦେଶ ନେତାଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି। ପ୍ରଥମେ ଆମେ ତର୍ଜମାରେ ରାଜ୍ୟ ପିସିସିର ନେତୃତ୍ୱ ସମ୍ପର୍କରେ ଆଲୋଚନା କରିବା ବେଳେ 2000 ମସିହାରୁ ଏପର୍ଯ୍ୟନ୍ତ ବର୍ତ୍ତମାନର ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ବାଦ ଦେଇ ପୂର୍ବଜ ମଙ୍ଗୁଳାମାନଙ୍କ କଥା ଆଲୋଚନା କରିବା, ଯେଉଁମାନେ କାହିଁକି କଂଗ୍ରେସକୁ ଉପରକୁ ଉଠାଇବାରେ ସମର୍ଥ ହେଲେ ନାହିଁ। ସେଇମାନେ କ'ଣ ରାଜ୍ୟ ବିଜେଡି ନେତୃତ୍ୱ ସହ ମଧୁର ସମ୍ପର୍କ ଓ ସଲାସୁତୁରା ରଖି ଦଳକୁ ଡୁବାଇ ଦେବା ପାଇଁ ଯୋଜନା କରିଥିଲେ କି? ଏମିତି ଅଭିଯୋଗ ଆମେ କରୁନାହୁଁ, ରାଜ୍ୟବାସୀଙ୍କ ମୁହଁରେ ଏହା ଶୁଣାଯାଉଛି। ରାଜ୍ୟର ପୁନର୍ବା ଖଣି ଖାଦାନ ଓ ଟ୍ରାନ୍ସପୋର୍ଟ ବ୍ୟବସାୟରେ ଥିବା କିଛି କଂଗ୍ରେସର ନେତୃମଣ୍ଡଳୀ ନିଜ ସୁବିଧାକୁ ଚିରତାର୍ଥ କରିବା ପାଇଁ ବିଜେଡ଼ିକୁ ସବୁ କ୍ଷେତ୍ରରେ ବଳିଆନ କରିଦେଇଥିଲେ। ଏହି ନେତାମାନଙ୍କ ମୁଖା କଂଗ୍ରେସର ସଚ୍ଚୋଟ ନେତୃମଣ୍ଡଳୀ ଓ କର୍ମୀ ନ ଖୋଲିଲେ କେହି କାହିଁକି ଏମାନଙ୍କ ବିଷୟରେ ବିଷୋଦ୍ଗାର କରି ଆକ୍ରୋଶର ଶିକାର ହେବ? ଏମାନଙ୍କର ନାମ ଆମେ ଏଠାରେ ଉଲ୍ଲେଖ କରିବାକୁ ଇଚ୍ଛା କରୁନାହୁଁ। ଅନ୍ୟପଟେ ବିଜେପି ଏବେ ରାଜ୍ୟରେ 2 ନମ୍ବର ଦଳରେ ପରିଣତ ହୋଇଛି। ଏହା ସତ୍ତ୍ୱେ 2014ରୁ 2019 ପର୍ଯ୍ୟନ୍ତ ହେଉ ଅବା 2019ରୁ 2023 ପର୍ଯ୍ୟନ୍ତ ଦୀର୍ଘ 9 ବର୍ଷ ଧରି ବିଜେପିର ନିର୍ବାଚନ ରଣନୀତି ରାଜ୍ୟରେ ବାରମ୍ବାର ଫସର ଫାଟି ଯାଉଛି। ଏମିତି ତ ବିଜେପି ବିଜେଡି ଭାଇ ଭାଇ ବୋଲି ସାଧାରଣ ଲୋକେ କହୁଥିବା ବେଳେ ବିଜେପିର କିଏ ଏହି ନେତା, କାହାର ବିଜେଡି ସହିତ ରହିଛି ଭିତିରି ସମ୍ପର୍କ? ନିଜ ଦଳ ପଛେ ତଳିତଳାନ୍ତ ହେଉ, କିନ୍ତୁ ନିଜେ କେନ୍ଦ୍ରରେ ରାଜନୈତିକ ସୁବିଧା ଓ କ୍ଷମତା ଲାଭ କରିବା ପାଇଁ ଦଳର ନମ୍ବର 2 ଓ 3 କୁହାଯାଉଥିବା ନେତାଙ୍କୁ ଆୟୁଧ କରି ନିଜ କାମ ହାସଲ କରିବାରେ ସଫଳ ହୋଇଛନ୍ତି। କେନ୍ଦ୍ରୀୟ ନେତୃତ୍ୱ ପାଖରେ ତାଙ୍କର ଦବଦବା ରହିଛି। ସେ କିଏ, ତା ରାଜ୍ୟ ନେତୃତ୍ୱ ଏବଂ ରାଜ୍ୟର ଅଗଣିତ ବିଜେପି କର୍ମୀ ଅନୁମାନ ଲଗାନ୍ତୁ। ସିଏ କ'ଣ ରାଜ୍ୟ ବିଜେପିର ବିଭୀଷଣ କି? ସିଏ ଜଣେ ନା ଦୁଇ ଜଣ, ଆମେ କହିବୁ ନାହିଁ। ଆପଣ ତର୍ଜମାର ଏହି ବିଶ୍ଳେଷଣ ଶୁଣିବା ପରେ କମେଣ୍ଟ ବକ୍ସକୁ ଯାଇ ଫିଡ଼ବ୍ୟାକ୍ ଦେଇପାରିବେ। ତେବେ ଏମାନଙ୍କ ପାଇଁ ଆଜି ରାଜ୍ୟରେ କଂଗ୍ରେସ ବିଜେପି ରାଜ୍ୟବାସୀଙ୍କ ଭରସା ଜିତି ପାରୁନାହିଁ। 2024 ସାଧାରଣ ନିର୍ବାଚନ ଆଉ ବେଶୀ ଦିନ ନୁହେଁ। ଏବେଠାରୁ ସେହି ବିଭୀଷଣମାନଙ୍କର ମୁଖା ଦଳର କର୍ମୀ ଓ ରାଜ୍ୟବାସୀ ଚିହ୍ନଟ କରନ୍ତୁ। ଏମାନଙ୍କର ରୂପ ଓ ପ୍ରକୃତି ଦିନରେ କ'ଣ ଆଉ ରାତିରେ କ'ଣ? ଏମାନେ କ'ଣ ଦିନରେ ବସନ୍ତ ଓ ରାତିରେ ବାସନ୍ତି କି? ରାଜ୍ୟ ନେତୃତ୍ୱ ସମ୍ଭାଳୁଥିବା ସଭାପତିମାନଙ୍କୁ ଏହି ବିଭୀଷଣମାନେ କ'ଣ ଆକ୍ରାନ୍ତ କରି ରଖିଛନ୍ତି ନା ଚାପମୁକ୍ତ ନେତୃତ୍ୱ ପାଇଁ ବାଟ ଛାଡ଼ିଛନ୍ତି? ଯଦି ଏପରି ନ ହୁଏ, ତେବେ 2024 ସାଧାରଣ ନିର୍ବାଚନ ଉଭୟ ଦଳ ପାଇଁ ଘାତକ ହେବ। ଅବଶ୍ୟ ଦୀର୍ଘ 23 ବର୍ଷ ଧରି ଶାସନ କ୍ଷମତାରେ ଥିବା ବିଜେଡି ପ୍ରତି ରାଜ୍ୟରେ ଏବେ ବିରୋଧାଭାସ ସୃଷ୍ଟି ହୋଇଛି। ଏହି ବିରୋଧ ସରକାର ପ୍ରତି ଜଳଜଳ ଦେଖାଯାଉଥିଲେ ମଧ୍ୟ ନବୀନଙ୍କ ପାଇଁ ନୁହେଁ। ନବୀନଙ୍କ ଛବି ଏବେ ବି ଉଜ୍ଜଳ। 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏବେ ନବୀନଙ୍କ ଏକମାତ୍ର ବିଶ୍ୱସନୀୟ ବ୍ୟକ୍ତି ଭାବରେ 24 ନିର୍ବାଚନ ପୂର୍ବରୁ ଦଳକୁ ସମ୍ଭାଳିବେ ଏବଂ ନବୀନଙ୍କ ବିଶ୍ୱାସରେ ପୁଣି ନୂଆ ସରକାରକୁ ଆସିବେ। ତେଣୁ ବିରୋଧୀଙ୍କ ପାଇଁ ଏବେ ବି ସମୟ ଅଛି। ଦଳର ବିଭୀଷଣକୁ ଚିହ୍ନି ମାତ ଦେଇ ସଚ୍ଚୋଟ ନେତୃତ୍ୱକୁ ଦାୟିତ୍ୱ ଦେଲେ ଦଳ କ୍ଷତି ପରିବର୍ତ୍ତେ ଲାଭ ପାଇବ। ଆଜି ପାଇଁ ଏତିକି ରହୁଛି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।